ରାଜଧାନୀ ଶହୀଦନଗରର ମୈତ୍ରୀରେ ରାସନ ସାମଗ୍ରୀ ଯୋଗାଣରେ ଅନିୟମିତତା ଅଭିଯୋଗ। ମୈତ୍ରୀ ଷ୍ଟୋରର ରାସନ ଷ୍ଟୋରରେ ମେୟର ସୁଲୋଚନା ଦାସ ପହଞ୍ଚି ଯାଞ୍ଚ କରୁଛନ୍ତି କି କୋଉଭଳି ଭାବେ ଅନିୟମିତତା ହୋଇଛି, ଯେଉଁ ଅଭିଯୋଗଟି ଆସିଛି ତାହା କେତେ ଦୂର ସତ ରହିଛି। ରାଜଧାନୀ ଶହୀଦନଗରର ମୈତ୍ରୀରେ ରାସନ ସାମଗ୍ରୀ ଯୋଗାଣରେ ଅନିୟମିତତା ଅଭିଯୋଗ ଆସିଛି ଏବଂ ଯେଉଁ ମୈତ୍ରୀ ଷ୍ଟୋର ରହିଛି ସେଠି ରାସନ ଷ୍ଟୋରରେ ମେୟର ପହଞ୍ଚିଛନ୍ତି, ସୁଲୋଚନା ଦାସ ପହଞ୍ଚିଛନ୍ତି ଏବଂ ସୁଲୋଚନା ଦାସ ସେଠି ପହଞ୍ଚି ନିଜେ ହିଁ ଯାଞ୍ଚ କରୁଛନ୍ତି କି କୋଉଭଳି ଭାବେ ଅନିୟମିତତା ହେଇଛି, କେତେ ଦିନ ହେଲା ଅନିୟମିତତା ହେଇଛି, କିଭଳି ଭାବେ ଯେଉଁ ରାସନ ସାମଗ୍ରୀ ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ। ଶକ୍ତିଧର ରାଜଗୁରୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶକ୍ତିଧର, ବଡ଼ କଥା ହେଉଛି ଯେଉଁ ମୈତ୍ରୀ ଷ୍ଟୋରରେ ରାସନ ଷ୍ଟୋରଟି ରହିଛି ସେଠି ଅନିୟମିତତାର କଥା ଆସୁଛି ଏବଂ ନିଜେ ସୁଲୋଚନା ଦାସ ସେଠି ପହଞ୍ଚିଛନ୍ତି, ମେୟର ଯିଏ ଦେଖୁଛନ୍ତି, କ'ଣ ସୂଚନା ଅଛି ଏବଂ କିଭଳି ଭାବେ ଅନିୟମିତତାର ଅଭିଯୋଗ ଆସିଛି?
ଦେଖନ୍ତୁ, ଲୋକଙ୍କୁ ସୁବିଧାରେ, ସୁଲଭରେ ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଅଛି ତାକୁ ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ୱାର୍ଡ଼ରେ ମଧ୍ୟ ଭୁବନେଶ୍ୱର ମହାନଗର ନିଗମର ସମସ୍ତ 67 ୱାର୍ଡ଼ରେ ମୈତ୍ରୀ ଯେଉଁ କେନ୍ଦ୍ର ରହିଛି ସେ ମୈତ୍ରୀ କେନ୍ଦ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଶହୀଦନଗର ଯେଉଁ ମୈତ୍ରୀ କେନ୍ଦ୍ର ଅଛି, ସେଣ୍ଟର ଅଛି, ସେଇଠି ଲୋକମାନଙ୍କର ସବୁବେଳେ ଅଭିଯୋଗ ରହିଆସିଛି ଯେ ଏଇ ଯେ ସେଣ୍ଟର ରହିଛି ଏଠାରେ ଲୋକମାନଙ୍କୁ ଠିକ୍ ସମୟରେ ସେମାନଙ୍କୁ ଯୋଗାଇ ଦିଆଯାଉନାହିଁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ। ଆଉ ସେଇ ଯେଉଁ ଅଭିଯୋଗକୁ ଆଧାର କରି ଆପଣ ଦେଖୁଛନ୍ତି ଗହଳି ରହିଛି, କାରଣ ଦୋକାନ ଏ ଯେଉଁ ମୈତ୍ରୀ ସେଣ୍ଟର ସବୁବେଳେ ବନ୍ଦ ରହିଥାଏ, ଲୋକଙ୍କୁ ଠିକ୍ ସମୟରେ ଚାଉଳ ମିଳେ ନାହିଁ, ଯାହା ବି ସେଟାକୁ କଳାବଜାରୀ କରି ବିକ୍ରି କରାଯାଏ। ଆଉ ଏଭଳି ଅଭିଯୋଗ ପାଇବା ପରେ ଆଜି ନିଜେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ନିଜେ ଆସିଥିଲେ। ନିଜେ ଆସି ନିଜର ଉପସ୍ଥିତିରେ, ସ୍ଥାନୀୟ କର୍ପୋରେଟରଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଇ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଚାଉଳ, ସେସବୁକୁ ଯୋଗାଣ କରାଯାଉଛି। ତ ନିହାତି ଭାବେ ଏ ଯେଉଁ ପରିସ୍ଥିତି ହେଇଛି, ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, ପୋଲିସର ଉପସ୍ଥିତିରେ ବର୍ତ୍ତମାନ କରାଯାଇଛି। ସିଧାସଳଖ ସେ ଯେଉଁ ଅଛନ୍ତି ମେୟର ସୁଲୋଚନା ଦାସ ମ୍ୟାଡ଼ାମ, କ'ଣ କହିବେ, ଆଜି ଘଟଣା କ'ଣ ଥିଲା, ଆପଣ ଆସିକି କ'ଣ ଦେଖିଲେ ଏଇଠି?
ଦେଖନ୍ତୁ, ଲୋକମାନେ ବହୁତ ବ୍ୟସ୍ତ ହେଇକି ଫୋନ୍ କଲେ ଯେ ସେମାନେ ବାରମ୍ବାର ଆସୁଛନ୍ତି, ତାଙ୍କୁ 4 ମାସ ହେଲା ରେସନ ମିଳୁନି। ତ ଆଜି ମଧ୍ୟ ତାଙ୍କୁ ଟୋକନ୍ ଦିଆହେଇଛି, ବାରମ୍ବାର କୁହାହେଉଛି, ଆଉ ଆସିଲା ପରେ ଏଠି କହୁଛନ୍ତି ଯେ ଷ୍ଟକ୍ ସରିଯାଇଛି ବୋଲି, ଆଉ ଆପଣ ଟିକେ ଆସନ୍ତୁ। ବହୁତ ବ୍ୟସ୍ତ ହେଲେ, ମାଆ ମାନେ ଥିଲେ, କନ୍ଦାକଟା କଲେ। ତ ମୁଁ ଆସିକି ପହଞ୍ଚିଲି ଆଉ ଏଠି ଦେଖିଲା ବେଳକୁ ସବୁ ତାଲା ବନ୍ଦ। ମାଆ ମାନେ ବହୁତ ଲାଇନ୍ କରିଛନ୍ତି, 100ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନେ କୁଆଡ଼ୁ କୁଆଡ଼ୁ ଆସିଛନ୍ତି, ସବୁ ଲାଇନ୍ରେ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାଙ୍କୁ ଡାକିଲି ଏବଂ ତାଙ୍କୁ ପଚାରିଲି, ସେ କହିଲେ ଷ୍ଟକ୍ ନାହିଁ। ମୁଁ କହିଲି ଖୋଲ ତାହେଲେ ଦେଖିବା। ଖୋଲିଲା ବେଳକୁ ପୁରା ଫୁଲ୍ ଷ୍ଟକ୍ ଅଛି, ପୁରା ଗହମ, ଚାଉଳ ଆପଣ ଏବେ ବି ଦେଖିପାରିବେ, ଫୁଲ୍ ଘର ଭର୍ତ୍ତି ହେଇକି ରହିଛି, କିନ୍ତୁ ତାଙ୍କୁ ଦିଆଯାଉନଥିଲା। ଏନି ହଉ ଆମେ ଲୋକାଲ କର୍ପୋରେଟର ଆଉ ଆମେ ଆଉ ଏ ଲୋକାଲ ୟଙ୍ଗ ୟୁଥ୍ ଯେଉଁମାନେ ସବୁ ଅଛନ୍ତି, ସେମାନେ ସମସ୍ତେ ଆସିକି ଏଠି ଇଣ୍ଟରଫିୟର କରିବାରୁ ସେ ବାଧ୍ୟ ହୋଇକି ଦେବା ଆରମ୍ଭ କରିଛନ୍ତି।
ଆପଣ ନିଜେ ଦେଖିଲେ ଯେ ଷ୍ଟକ୍ ନଥିଲା ବୋଲି କହୁଥିଲେ, ପରବର୍ତ୍ତୀ ସମୟ ଯେତେବେଳେ ଦୋକାନ ଖୋଲାଗଲା ଦେଖିଲା ବେଳକୁ ଷ୍ଟକ୍ ମହଜୁଦ ଅଛି। ତ ବର୍ତ୍ତମାନ କ'ଣ ଆକ୍ସନ୍ ନେବେ, ଯେହେତୁ ଲୋକ ହିତାଧିକାରୀଙ୍କ ପାଖରେ ଜିନିଷ ପହଞ୍ଚି ପାରୁନି, ଯଦିଓ ସରକାରଙ୍କ ବ୍ୟବସ୍ଥା ରହିଛି?
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏଇଭଳି କିଛି ଖରାପ ବ୍ୟକ୍ତିଙ୍କ ପାଇଁ, ଅସାମାଜିକ ବ୍ୟକ୍ତିଙ୍କ ପାଇଁ, ମୁଁ ତ ତାଙ୍କୁ ଅସାମାଜିକ କହିବି, ସେଇ ବ୍ୟକ୍ତିଙ୍କ ପାଇଁ ଆଜି ସମସ୍ତେ ହଇରାଣ ହେଉଛନ୍ତି। ସରକାର ଦେଉଛନ୍ତି ଗରିବ ଲୋକଙ୍କ ପାଇଁ, ଆଉ ଏଇଟା ଗରିବ ଲୋକଙ୍କର ହକ୍ ଅଛି ଆକୁ ନେବାରେ, କିନ୍ତୁ ମଝିରେ ଯେଉଁମାନେ ରହୁଛନ୍ତି ଏଇମାନେ ଯେ ଦେଖନ୍ତୁ କିଭଳି ଭାବରେ ବ୍ୟବହାର କରୁଛନ୍ତି ଲୋକମାନଙ୍କୁ। ଆଉ ମୁଁ ଭାବୁଛି ଆପଣ ଲୋକମାନଙ୍କ ସହିତ କଥା ହେଲେ ବେଶୀ ଭଲ ଭାବରେ ଜାଣିପାରିବେ କେତେ କଷ୍ଟରେ ସେମାନେ ଅପେକ୍ଷା କରିଛନ୍ତି 4ଟା ରାତିରୁ ଉଠିକି ଆସିକି ମା ମାନେ।
ଅଭିଯୋଗ ମଧ୍ୟ ରହୁଛି ଯେତେବେଳେ ମିଳୁଥିଲା ତ ସେମାନେ ମଧ୍ୟ କମ୍ ପରିମାଣରେ ସେମାନେ ପାଉଥିଲେ ଆଉ ବିକ୍ରି ମଧ୍ୟ କରାଯାଉଥିଲା। କ'ଣ ମାଉସୀ, କ'ଣ ଅଭିଯୋଗ ରହିଛି, ଆପଣ ସବୁବେଳେ ପାଉଛନ୍ତି ନା ନାହିଁ?
ମ୍ୟାଡ଼ାମ୍, ନା, ଠିକ୍ ଟାଇମ୍ରେ ସାର୍ ମିଳୁନି। ଥରେ ନୁହଁ, 10 ଥର ଆଇଲେ ଦେଉଛନ୍ତି। ତାପରେ ଟାଇମ୍ ଟେବୁଲ୍ ନାହିଁ, ସକାଳ ରୁଲ୍ ରେଗୁଲେସନ୍ ନାହିଁ, ଆସିଲେ ମିସ୍ ବ୍ୟବହାର ବି କରୁଛନ୍ତି। କିନ୍ତୁ ଆମେ ବାରମ୍ବାର, ଆମକୁ ତ ଗଭର୍ଣ୍ଣମେଣ୍ଟ ଦେଉଛି ସବୁ ଜିନିଷ, ଆମେ ସୁଲଭ ରେଟ୍ରେ ପାଇବୁ। ଆମେ ବାରମ୍ବାର କର୍ପୋରେଟରକୁ ଆଉ ମେୟରକୁ କାହିଁକି ହଇରାଣ କରିବୁ?
କେତେ ମାସ ହେଲା ଆପଣ ପାଇନାହାନ୍ତି?
ନାଇଁ, ପାଉଛୁ ଯେ ଟାଇମ୍ରେ ନାହିଁ। 10 ଥର 15 ଥର ଆଇଲେ ଯାଇ ମିଳୁଛି। ହଁ।
ଆପଣ କେବେଠୁ ପାଇନାହାନ୍ତି?
ମୁଁ 2-3 ମାସ ହେଲା ପାଇନି। ଆଉ ଆର ମାସରେ ଦେଇଥିଲେ, ଏ ମାସରେ ଚାଉଳ ତ ଦିଆହେଉଛି କଣ, ଆସିଲି ଚାଉଳଟା ଦେଇଦେଲି।
ସମୟରେ ଦଉନାହାନ୍ତି?
ନାଇଁ।
ହଇରାଣ କରୁଛନ୍ତି?
ହଁ।
ତ ଆପଣ ନିଜେ ଏଇଠୁ
ଯେତେ ଥର ଆମେ ଆସିଲୁ କହୁଛନ୍ତି ଆଜି ନାହିଁ, କାଲି, କାଲି ଆସିବ, ଆଜି ନାହିଁ, ଏ ଟିକେଟ୍ ସରିଗଲା, ଚାଉଳ ସରିଗଲା, ଏମିତି କହିଲେ। କହିଲା କ'ଣ ଆମେ କହିଲେ ତାଲା ଫିଟା, କହିଲା ନା ତାଲା ଫିଟା ହେବନି, ସିଧା ପଳେଇଲେ। ପଳେଇଲା ଆମେ ଦିଦିକୁ ଫୋନ୍ କଲୁ।
ଆମେ ସିଧାସଳଖ ବର୍ତ୍ତମାନ ଦେଖିବା, ଯେଉଁ ଷ୍ଟକ୍ ନାହିଁ ବୋଲି କହୁଥିଲେ, ବର୍ତ୍ତମାନ ଆମେ ସିଧାସଳଖ ଭିତରକୁ ଯାଇ ଦେଖାଇବା। ଏ ଯେଉଁ ମୈତ୍ରୀ ସେଣ୍ଟର ଅଛି, ମୈତ୍ରୀ ସେଣ୍ଟରରେ ଷ୍ଟକ୍ ମହଜୁଦ ଅଛି, ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ମଧ୍ୟ ଏଠାରେ ଅଛି। ଆଉ ଯାହାକି ସେ ମେୟରଙ୍କୁ ମଧ୍ୟ ମିଛ କହିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଆଉ ନିଜେ ଯେତେବେଳେ ମେୟର ଆସିଥିଲେ।
ସ୍ଥାନୀୟ କର୍ପୋରେଟରଙ୍କ ଉପସ୍ଥିତିରେ ଆସିଥିଲେ। ଆସିବା ପରେ ଜଣାପଡ଼ିଥିଲା ଯେ ଏଠି ପର୍ଯ୍ୟାପ୍ତ ପରିମାଣର ଯେଉଁ ଷ୍ଟକ୍ ରହିଛି, ଏହା ସତ୍ତ୍ୱେ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଉନଥିଲା, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଥିଲା। ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ ଏଇଭଳିଆ ଅବ୍ୟବସ୍ଥା?
ଆଜ୍ଞା, ଏଠି ଷ୍ଟକ୍ ଥିବା ସତ୍ତ୍ୱେ ମଧ୍ୟ ରାତିରୁ 2ଟା 3ଟା ରାତିରୁ ବହୁତ ଭାଇ ଭଉଣୀମାନେ ରେସନ କାର୍ଡ଼ ଧରିକି ଲାଇନ୍ ଧରିକି ଠିଆ ହେଉଛନ୍ତି। ସେ ତାଙ୍କ ବିତରଣ ବ୍ୟବସ୍ଥାରେ କୌଣସି ପ୍ରକାର ସଂଯମତା ନ ରଖିବାରୁ ବହୁତ ଲୋକ ହଇରାଣ ହେଉଥିଲେ। ଆଉ ଏଠି ବହୁତ ମା ମାଉସୀମାନେ ବସିକି ହଇରାଣ ହେବାରୁ ଅପାଙ୍କ ଫୋନ୍ ନମ୍ବର କୌଣସି ପ୍ରକାର ପାଇକି ସେମାନେ ଅପାଙ୍କୁ ଫୋନ୍ କଲେ। ଅପା ଆସିକି ପହଞ୍ଚିଲା ବେଳକୁ ଏଠି ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ମଧ୍ୟ କେହି ଆସିକି ପହଞ୍ଚିଲେନି। ଅପା ସେଠୁ ଗୋଟେ ଷ୍ଟାଫ୍କୁ ଡାକିକି ତାଲା ଖୋଲିଲା ପରେ ଏତେ ଗୋଟେ ମହଜୁଦ ବାହାରିଲା। ମହଜୁଦ ବାହାରିଲା ପରେ ଅପା କ'ଣ କଲେ ନା, ରେସନ କାର୍ଡ଼ ଗୁଡ଼ିକର ନମ୍ବରକୁ ସିରିଏଲ୍ ନମ୍ବର ଖାତା କରି ତାକୁ ଲୋକଙ୍କୁ ଦେବାର ବନ୍ଦୋବସ୍ତ କରାଇଲେ।
ଅଛନ୍ତି ସେ ମୈତ୍ରୀ କେନ୍ଦ୍ରର ଯିଏ ଅଛନ୍ତି ତତ୍ତ୍ୱାବଧାରକ, ସିଏ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ ପାଇଁ ଏଇ ଯେଉଁ ଅବ୍ୟବସ୍ଥା ରହୁଛି? ଆପଣ ଷ୍ଟକ୍ ଅଛି, ମେୟରଙ୍କୁ ମିଛ କହୁଛନ୍ତି।
ନାଇଁ, ଶୁଣନ୍ତୁ, ଆମେ ହେଉଛୁ କଣ୍ଟାବାଲା। ସିଏ କହିଲେ ଆମେ ଟିକୁନ ଦେଇକିରି ଓଜନ କରିବୁ, ତା ଛଡ଼ା ଆମେ କିଛି ଜାଣିଛୁ ନାଇଁ, ଠିକ୍ ସମୟ ଦିଆହେଉଛି।
ଦଉନାହାନ୍ତି ଲୋକଙ୍କୁ? ଏତେ ସବୁ ଷ୍ଟକ୍ ଅଛି କିନ୍ତୁ
ଏଇଟା ଯେ ଫ୍ରି ଚାଉଳଟା ସେ ବାବୁଙ୍କୁ ପଚାରିଲେ କହିବେ, ଷ୍ଟକ୍ ସେ ହିସାବ ସବୁ ରଖୁଛନ୍ତି।
କ'ଣ ହେଇଛି ଆଜ୍ଞା, ଆପଣ ଷ୍ଟକ୍ ଅଛି, କ'ଣ ହେଇଛି?
ନାଇଁ, ସେ
ଆଜ୍ଞା, ଆପଣଙ୍କର ଷ୍ଟକ୍ ନାହିଁ ବୋଲି ଆପଣ କହୁଥିଲେ, ମେୟରକୁ ବି କହୁଥିଲେ, କିନ୍ତୁ ଷ୍ଟକ୍ ଅଛି, ଆପଣ କାହିଁକି ଲୋକଙ୍କୁ ଦଉନାହାନ୍ତି?
ନାଇଁ, ଇଏ ଷ୍ଟକ୍ ଆସିଛି ଆମର, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଷ୍ଟକ୍ ରେଜିଷ୍ଟର ତମେ
ନା, ଷ୍ଟକ୍ରେ ଆମର ଯେଉଁ ଷ୍ଟକ୍ ରେଜିଷ୍ଟର ଆମର ପ୍ରପର ଇନଚାର୍ଜ, ତାଙ୍କ ଦେହ ଭଲ ନାହିଁ ବୋଲି ମୁଁ ଟିକେ ଆସିଛି।
ସେଟା କୋଉଠି ଅଛି?
ସେ ଆସୁଛନ୍ତି, ଏବେ ଆସି ପହଞ୍ଚିବେ।
ଗୋଟେ ଘଣ୍ଟା ହେଇଗଲାଣି ଆଜ୍ଞା।
ଶୁଣନ୍ତୁ, ମୁଁ ଦେଖେଇ ଦେଉଛି। ଆମର ଏଇ ଯେଉଁ ଚାଉଳ ଆସିଛି, ଦେଖନ୍ତୁ ଇଆଡ଼େ, ଏଇଟା ହେଉଛି PMGKY rice normal May June ଜୁଲାଇର ଫ୍ରି। ମେ ଜୁନ୍ ଜୁଲାଇର ସେଇଟା ଆରମ୍ଭ ହେବ, କେବଳ ଗହମ ଆସିନି ବୋଲି। ତାପରେ ଆମର ଯେଉଁଟା ଆଗ କୋଟାଟା 3 ମାସର ପଇସା ଦିଆ ଆଉ ଗୋଟେ ମାସର ଫ୍ରି, ସେଟା ଅଲରେଡ଼ି ସରିଗଲାଣି। କୋଟା ଉପରେ 20% ବି ସରିଯାଇଛି।
ବାରମ୍ବାର ଅଭିଯୋଗ ଅଛି, ଆପଣ ଠିକ୍ ସମୟରେ ଖୋଲୁନାହାନ୍ତି, ଠିକ୍ ସମୟରେ
ଶୁଣନ୍ତୁ, ଆମର ଯେତିକି କୋଟା ପୋର୍ଟାବିଲିଟି ହେବା ପରଠାରୁ ସମସ୍ତେ ଆସି ଏଇଠି ପ୍ରତ୍ୟେକ ଏରିଆର, ଏମିତିକି ଭୁବନେଶ୍ୱରର ଆଉ ଅଲ୍ ଇଣ୍ଡିଆ କହିଲେ ଚଳେ, ଅନ୍ୟ କୌଣସି ଡିଲର ଦେଉନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଏଇଟା ସମସ୍ତଙ୍କୁ ଅର୍ଡ଼ର କରନ୍ତେ କି ସବୁ ଡିଲର ଦେବା ପାଇଁ ସେଇଟା କମ୍ପଲସରି କରନ୍ତେ, ସେଇଟା ଲୋକମାନେ ହଇରାଣ ହୁଅନ୍ତେନି।
ତ ଇଏ ଥିଲା ଯେଉଁ ମୈତ୍ରୀ ସେଣ୍ଟରର ଯିଏ ଅଛନ୍ତି ତତ୍ତ୍ୱାବଧାରକ, ତାଙ୍କର ସଫେଇ ଥିଲା, କିନ୍ତୁ ଲୋକମାନଙ୍କର ଭିତରେ ଅସନ୍ତୋଷ ରହିଛି। ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ଯାହାକି ଆଜି ସ୍ପଷ୍ଟ ମଧ୍ୟ ହୋଇଛି ଯେ ଯଦିଓ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ରହିଛି, ତଥାପି ସେମାନେ ଲୋକଙ୍କୁ, ହିତାଧିକାରୀମାନଙ୍କୁ ଦେଉନାହାନ୍ତି। ତ ନିଶ୍ଚିତ ଭାବେ ଆଉ କିଛି ଲୋକ ମଧ୍ୟ, ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ସାର୍, କେମିତି ଇଏ ହଇରାଣ କରୁଛନ୍ତି ଏ ଯେଉଁ?
ସାର୍ ନମସ୍କାର। ନାଇଁ, ହଇରାଣ ଆଜ୍ଞା ପ୍ରକୃତରେ କରୁଛନ୍ତି କ'ଣ, ଯେଉଁମାନେ ଆସୁଛନ୍ତି ରାତି 1 2ଟା ରାତିରୁ ଆସିକି ଏଇଠି ପହଞ୍ଚୁଛନ୍ତି। ଆମ ପରିବାରର ବି ଆସୁଛୁ, ଛୋଟ ଛୋଟ ପିଲା ନେଇକି ଏଇଠିକି ଆସୁଛୁ, କିନ୍ତୁ ସଦାବେଳେ ବ୍ୟବହାର ଗୁଡ଼ାକ ଖରାପ କରୁଛନ୍ତି। ଲୋକଙ୍କୁ ଦେଖେଇକି ଏମିତି ବାଗରେ ବ୍ୟବହାର ଖରାପ କରୁଛନ୍ତି ଯେମିତି ସେ କଣ୍ଟ୍ରୋଲ ଦୋକାନ କରିନାହାନ୍ତି, ଯେମିତି ଆସୁଛନ୍ତି ଯେମିତି ତାଙ୍କର ଗୋଟେ ତାଙ୍କ ମନ ଇଚ୍ଛା, ସିଏ ଯାହା ତାଙ୍କ ମୁଣ୍ଡକୁ ଆସୁଛି ସେଇ ଟାଇପ୍ର କରୁଛନ୍ତି। ଆଉ ଲୋକ ଏଇଟା ଥିବେ, ବାହାର ଲୋକ କେତେବେଳେ ଆସିବେ, କହିବେ ତାଙ୍କର ନେଇନାହାନ୍ତି, 4 ଦିନ ପୂର୍ବରୁ ଗୋଟେ ବସ୍ତା ଚାଉଳ ଦେଇଦେଲ, ଏଇ ଟାଇପ୍ର ବି ହେଉଛି। ମେନ୍ କଥା ହେଉଛି ତାଙ୍କର ବ୍ୟବହାର ଆଜ୍ଞା ଠିକ୍ ନାହିଁ, ସେ ବ୍ୟବହାରଟାକୁ ସୁଧାରନ୍ତୁ। ପ୍ଲସ୍ ଯେଉଁ ଲୋକ ଗୁଡ଼ାକ ବିଭିନ୍ନ ଜାଗାରୁ ଛୋଟ ଛୋଟ ଛୁଆକୁ ନେଇକି ଏଇଟା ଆସିକି ପ୍ରାୟ ସମୟ ରହୁଛନ୍ତି, କିନ୍ତୁ ତାଙ୍କ କଥା କୌଣସି ପ୍ରକାର ଶୁଣା
ବର୍ତ୍ତମାନ ଯେଉଁ ଲୋକଙ୍କ, ସ୍ଥାନୀୟ ଲୋକଙ୍କର ଯେଉଁ ଅଭିଯୋଗ ଥିଲା, ଯେଉଁ ହିତାଧିକାରୀମାନେ ଯେଉଁମାନେ ସେମାନେ ପାଇପାରୁନଥିଲେ, ଆଜି ଅନ୍ତତଃ ମେୟରଙ୍କ ଉପସ୍ଥିତିରେ ଜଣାପଡ଼ିଲା ଆଉ ଷ୍ଟକ୍ ମଧ୍ୟ ଜଣାପଡ଼ିଲା। ଷ୍ଟକ୍ ଜଣାପଡ଼ିବା ପରେ ବର୍ତ୍ତମାନ ଲୋକମାନଙ୍କୁ ଶୃଙ୍ଖଳିତ ଭାବେ ବର୍ତ୍ତମାନ ସେମାନଙ୍କୁ ଯୋଗାଇ ଦିଆଯାଉଛି। ତେବେ ବର୍ତ୍ତମାନ ଦେଖିବାକୁ ରହିଲା, ନିଜେ ଯେତେବେଳେ ମେୟର ଆସିକି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ, ଏ ଯେଉଁ ମୈତ୍ରୀ ସେଣ୍ଟରର ଯିଏ ତତ୍ତ୍ୱାବଧାରକ ଅଛନ୍ତି ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ କେବଳ ଏଇ ଗୋଟିଏ ମୈତ୍ରୀ ସେଣ୍ଟର ନୁହଁ, ଭୁବନେଶ୍ୱର ଯେଉଁ ଅନ୍ୟ ବିଭିନ୍ନ ୱାର୍ଡ଼ରେ ରହିଛି ମୈତ୍ରୀ ସେଣ୍ଟର, ସେଠାରେ ମଧ୍ୟ ଏଭଳି ଅଭିଯୋଗ ଆସିଛି। ବର୍ତ୍ତମାନ ସବୁ ଜାଗା ଉପରେ ଏକକାଳୀନ ଚଢ଼ାଉ ହେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ କି କାର୍ଯ୍ୟାନୁଷ୍ଠାନ ରହୁଛି ତା ଉପରେ ରହିଛି ସମସ୍ତଙ୍କର ନଜର।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ କି କୋଉଭଳି ଯେଉଁ ମୈତ୍ରୀ ଷ୍ଟୋର ରହିଛି, ରାସନ ସାମଗ୍ରୀ ରହିଛି, ତାହା ହିତାଧିକାରୀ ପାଖରେ ପହଞ୍ଚୁନାହିଁ ଏବଂ ଯେଉଁ ଷ୍ଟକ୍ ନାହିଁ ବୋଲି କହୁଥିଲେ ତାହା ମଧ୍ୟ ଯାଞ୍ଚ କରାଯାଇଛି। ଖୋଦ୍ ମେୟର ପହଞ୍ଚିଛନ୍ତି, ସ୍ଥାନୀୟ କର୍ପୋରେଟର ପହଞ୍ଚିଛନ୍ତି। ଇଏ ସ୍ଥିତି ଉପରେ ନଜର ରଖାଯାଇଛି। ଲୋକଙ୍କର ଲମ୍ବା ଧାଡ଼ି ରହିଛି ଏବଂ ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି କି ଠିକ୍ ସମୟରେ ତାଙ୍କୁ ରାସନ ସାମଗ୍ରୀ ମିଳିପାରୁନାହିଁ।